ଆଧୁନିକ ହେଉଛି ସମାଜ ଆଉ ବଦଳି ଯାଉଛି ସମ୍ପର୍କ। କେବେ ପତିଆରା ତ କେବେ ପ୍ରତିଶୋଧ, ଆଉ ପୁଣି କେବେ ଲାଭ ଓ ଲୋଭ ପାଇଁ ବଳି ପଡୁଛି ନିରୀହ ଜୀବନ। ଅପରାଧର ଅନାଗତ ଗୋଲକଧନ୍ଦାରେ ପେଶି ହୋଇଯାଉଛି ମଣିଷ। ଏମିତି ବି ହେଉଛି, ଅପରାଧୀ ନିଜକୁ ଭାବୁଛି ଅପରାଜୟ ଏବଂ ଅପହଞ୍ଚ। କିନ୍ତୁ ଚୋର ଘର ସବୁବେଳେ ଅନ୍ଧାର ରହେ ନା। ଆଇନର ଆଲୋକରେ ସବୁ ସଫା ସଫା ସାମ୍ନାକୁ ଆସିଯାଏ। ଆମ ଚାରିପାଖରେ ଘଟୁଥିବା ଅପରାଧର ପୁରା ବିବରଣୀ ସହିତ ଚାର୍ଜସିଟ୍କୁ ସ୍ୱାଗତ କରୁଛି ମୁଁ ସରୋଜ ପଟ୍ଟନାୟକ। ଆଜି ଚାର୍ଜସିଟ୍ରେ ଦେଖିବେ ଜଣେ ଶାଶୁ କେମିତି ଓ କେଉଁଠି ନିଜ ବୋହୂର ଇଜତ ବିକିଦେଲା। ଦେଖିବା ଜଣେ ପୀଡ଼ିତାଙ୍କ ଚାଞ୍ଚଲ୍ୟକର ଅଭିଯୋଗର କାହାଣୀ। ଏଥିସହିତ ଭୁବନେଶ୍ୱରରୁ ବାଲେଶ୍ୱର ଯାଏଁ କେମିତି ଲୁଟେରାଙ୍କ ରାଜୁତି ଚାଲିଛି ସେ ସମ୍ପର୍କରେ ବି ଜାଣିବେ। ଦୁର୍ନୀତି ଆଉ ନିଶା କାରବାର ରାଜ୍ୟରେ କେତେ ବ୍ୟାପିଗଲାଣି ତାର କିଛି ଘଟଣା ସମ୍ପର୍କରେ ଆମେ ଦେବୁ ସମ୍ପୂର୍ଣ୍ଣ ତଥ୍ୟ। ତେବେ ଏପିସୋଡ ଆରମ୍ଭ କରିବା ରାଜଧାନୀର ଏନକାଉଣ୍ଟରରୁ। ନୂଆ ଡିସିପି ପାଦ ଦେଉ ଦେଉ ପୋଲିସ ଏନକାଉଣ୍ଟର କରିଛି। ଅପରାଧୀଙ୍କୁ ଚେତାବନୀ ଦେଇଛି, ବଞ୍ଚିବାକୁ ହେଲେ ସୁଧୁରି ଯାଅ। ରାଜଧାନୀକୁ ଆସିଲେ ନୂଆ ଡିସିପି ଆଉ ଆସୁ ଆସୁ ହେଲା ଏନକାଉଣ୍ଟର। ମାନେ ଦାୟିତ୍ୱ ନେଉ ନେଉ ଆକ୍ସନ ମୋଡରେ ଭୁବନେଶ୍ୱର ନୂଆ ଡିସିପି ପ୍ରତୀକ ସିଂ। ବୁଧବାର ବିଳମ୍ବିତ ରାତ୍ରିରେ ରାଜଧାନୀରେ ଗର୍ଜିଛି ପୋଲିସର ବନ୍ଧୁକ। ଅପରାଧୀଙ୍କ କାଉଣ୍ଟରର ଜବାବରେ ପୋଲିସ କରିଛି ଏନକାଉଣ୍ଟର। ପୋଲିସ ଗୁଳିରେ ଘାଇଲା ହେଲା ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକ। ଚକରାର ଡାହାଣ ଗୋଡ଼ରେ ବାଜିଲା ଗୁଳି। ଖଣ୍ଡଗିରି ଥାନା ଅନ୍ତର୍ଗତ ବରମୁଣ୍ଡା ମେଲଣ ପଡ଼ିଆରେ ନିଜର ସହଯୋଗୀଙ୍କୁ ନେଇ ଅପରାଧିକ ଯୋଜନା କରୁଥିବା ବେଳେ ପୋଲିସ ରେଡ୍ କରିଥିଲା, ଯାହାକୁ ଦେଖି ଅପରାଧୀ ଗୁଳି ଓ ବୋମା ମାଡ଼ କରିଥିବା ବେଳେ ପାଲ୍ଟା ଜବାବ ଦେଇଥିଲା ପୋଲିସ। ଦେଖନ୍ତୁ କ୍ୟାପିଟାଲରେ କେମିତି ହୋଇଥିଲା ଏନକାଉଣ୍ଟର। ଅନ୍ଧାର ରାତିରେ ଚାଲିଥିଲା ଅପରାଧୀଙ୍କ ରାଜ। ଫୁଟିଲା ଗୁଳି, ଜଖମ ହାର୍ଡକୋର କ୍ରିମିନାଲ। ଭୁବନେଶ୍ୱରରେ ମୋଷ୍ଟ ୱାଣ୍ଟେଡକୁ ଏନକାଉଣ୍ଟର। ଏନକାଉଣ୍ଟରରୁ ନୂଆ ଡିସିପିଙ୍କ ଅପରେସନ ଆରମ୍ଭ। ବୁଧବାର ରାତି 3ଟା ଭୁବନେଶ୍ୱର ବରମୁଣ୍ଡା ମେଲଣ ପଡ଼ିଆରେ ପୋଲିସ ଅପରାଧୀ ମୁହାଁମୁହିଁ। ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକକୁ ପୋଲିସର ଏନକାଉଣ୍ଟର। ଚକରାର ଡାହାଣ ଗୋଡ଼ରେ ବାଜିଲା ଗୁଳି। ଜଖମୀ ଚକରାକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଭୁବନେଶ୍ୱର ଡିସିପି ପ୍ରଦୀପ ସିଂ କହିଥିଲେ, ଚକରା ତାର 6ରୁ 7 ଜଣ ସହଯୋଗୀ ଧରି ରାତିରେ ଅପରାଧ କରିବାକୁ କରୁଥିଲା ପ୍ଲାନ୍। ଖବର ପାଇ ଖଣ୍ଡଗିରି ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ ମିଳିତ ଅପରେସନ କରିଥିଲେ। ପୋଲିସକୁ ଦେଖି ଚକରା ଓ ତାର ଗ୍ୟାଙ୍ଗ 2 ରାଉଣ୍ଡ ଗୁଳି ଚଳାଇଥିଲେ। ପରେ ପୋଲିସ ଉପରକୁ ବୋମା ମଧ୍ୟ ଫିଙ୍ଗିଥିଲେ। ଅପରାଧୀଙ୍କ ଗୁଳି ଓ ବୋମାର ପୋଲିସ ଦେଇଥିଲା ପାଲଟା ଜବାବ। ପୋଲିସ ଗୁଳିରେ ଚକରା ଆହତ ହୋଇଥିବା ବେଳେ ଗ୍ୟାଙ୍ଗର ସଦସ୍ୟମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏନକାଉଣ୍ଟର ସ୍ପଟରୁ 2ଟି ଦେଶୀ ପିସ୍ତଲ, ଗୁଳି, ବୋମା ଓ ଏକ କାର ଜବତ ହୋଇଛି।
ସେ ପୁଲିସ ଟିମ୍କୁ ଦେଖିକି ଏମାନେ ତାଙ୍କ ଉପରେ ବୋମା ପକାଇଛନ୍ତି ଯେଉଁ और ଫାୟାରିଂ ମଧ୍ୟ କରିଛନ୍ତି। ଆଉ ସିଚୁଏସନ୍ ଦେଖିକି ଯେବେ ପୁଲିସ ପାର୍ଟି ରିଟାଲିଏଟ୍ କରିଛି ତ ଏମାନେ ଫରାର ହେଇଗଲେ, ବାଇକ୍ରେ ଏମାନେ ଫରାର ହେଇଯାଇଛନ୍ତି। ପରନ୍ତୁ ଜଣେ ବ୍ୟକ୍ତି କୁ ୟା ଭିତରେ ଇଞ୍ଜୁରି ହେଇଛି, ଯାହାର ନାମ ହେଉଛି ଚକରା ବାରିକ।
ପୋଲିସ ଗୁଳିରେ ଆହତ ହୋଇଥିବା ଚକରାର ଅପରାଧିକ ରେକର୍ଡ ଖୁବ୍ ଲମ୍ବା। ଚକରାର ଘର ନୟାଗଡ଼, ହେଲେ ଭୁବନେଶ୍ୱର ଡୁମଡୁମାରେ ଭଡ଼ା ରହୁଥିଲା ଆଉ ରାଜଧାନୀର ଅପରାଧର ରାଜୁତି କରିବାକୁ ବନାଉଥିଲା ବ୍ଲୁ ପ୍ରିଣ୍ଟ। ରାଜଧାନୀର ବିଭିନ୍ନ ଥାନାରେ ତା ନାଁରେ 20ରୁ ଅଧିକ ମାମଲା ରହିଛି। ବିଶେଷ କରି ଘରେ ପଶି ଲୁଟିବା ଓ ଟଙ୍କା ନେଇ ଫେରୁଥିବା ବ୍ୟବସାୟୀଙ୍କୁ ଟାର୍ଗେଟ କରୁଥିଲେ ଚକରା ଓ ତା ବଦମାସ କମ୍ପାନୀ। 2019 ମସିହାରେ ଶେଷଥର ପାଇଁ ଚକରା ଗିରଫ ହୋଇ ଜେଲ୍ ଯାଇଥିଲା। ଜେଲରୁ ଫେରିବା ପରେ ନୂଆ ଗ୍ୟାଙ୍ଗ ଗଠନ କରି ପୁଣି ଆରମ୍ଭ କରିଥିଲା ଅପରାଧ। ଫେରାର ଥିବା ଗ୍ୟାଙ୍ଗର ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ରେଡ୍ ଜାରି ରହିଥିବା ସୂଚନା ଦେଇଥିଲେ ଭୁବନେଶ୍ୱର ଡିସିପି।
ଚକରା ଉପରେ 20ରୁ ଉପରେ ଲୁଟ୍, ଛିନତାଇ, ଡକୈତି, ଆର୍ମସ ଆକ୍ଟ, ଏକ୍ସପ୍ଲୋସିଭ ଆକ୍ଟ ସବୁ ମାମଲା ଆଗରୁ ବି ରୁଜୁ ହେଇଛି। ଏମାନଙ୍କର ଯେଉଁ ସହଯୋଗୀ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଛୁ और ସେମାନଙ୍କର ବି ଖୋଜା ଚାଲୁଛି। ଆମର ଯେଉଁ ସ୍ପେଶାଲ ଟିମ୍ସ ଅଛନ୍ତି ସେମାନେ ଲାଗିକି ଯେଉଁ ଅନ୍ୟ ଆସୋସିଏଟ୍ସ ଅଛନ୍ତି ସେମାନଙ୍କୁ ବି ଟ୍ରାକ୍ କରିବାକୁ ଚେଷ୍ଟା କରୁଛନ୍ତି।
କ୍ୟାପିଟାଲରେ କ୍ରାଇମ୍ ବଢ଼ି ଚାଲିଛି। ଖାସ କରି ରାଜଧାନୀରେ ଦିନକୁ ଦିନ ଚୋରି, ଡକାୟତ, ଛିନତାଇ, ଲୁଟ୍ ପରି ଅପରାଧ ଅଧିକ ବୃଦ୍ଧି ପାଉଛି। ଅପରାଧୀଙ୍କ ଦୌରାତ୍ମ୍ୟରେ ରାଜଧାନୀବାସୀ ଅଣନିଶ୍ୱାସୀ ହୋଇପଡ଼ିଥିଲା ବେଳେ ପୋଲିସର ଦକ୍ଷତା ନେଇ ଉଠିଥିଲା ପ୍ରଶ୍ନ। ଆଉ ବୁଧବାର ରାତିର ଏନକାଉଣ୍ଟର ପରେ କେତେ ସୁଧୁରୁଛନ୍ତି ଅପରାଧୀ, ତା ଉପରେ ଏବେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ଯିଏ ଇଜ୍ଜତ ରକ୍ଷା କରିବା କଥା ସେ ହିଁ ବନ୍ଧା ପକାଇଲା ଇଜ୍ଜତ। ଆଉ କେହି ନୁହେଁ, ଜଣେ ଶାଶୁ ହିଁ ବନ୍ଧକ ପକାଇଛି ବୋହୂର ଇଜ୍ଜତ। ଏପରି ସାଂଘାତିକ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ। ଜଣେ ଶାଶୁ ନିଜର ବୋହୂ ଏବଂ 2.5 ବର୍ଷର ନାତିକୁ ଜଣେ କାମାନ୍ଧ ଗୁଣିଆ ପାଖରେ ବନ୍ଧା ପକାଇଥିଲା ଏବଂ ଗୁଣିଆ ଜଣକ 80 ଦିନ ଧରି ବୋହୂକୁ ଗୋଟିଏ ଘରେ ବନ୍ଦ କରି ଦୁଷ୍କର୍ମ କରିବା ଭଳି ଅଭିଯୋଗ କରିଛନ୍ତି ଖୋଦ୍ ବୋହୂ ଜଣକ। ଥାନାରେ ଆସି ପୀଡ଼ିତା ବୋହୂ ଶାଶୁ ବିରୋଧରେ ଅଭିଯୋଗ କରିଥିବା ବେଳେ ପୋଲିସ ଆରମ୍ଭ କରିଛି ତଦନ୍ତ। ଏଭଳି ଜଘନ୍ୟ କାଣ୍ଡ ପାଇଁ ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ସବୁ ମହଲରୁ ଦାବି ହୋଇଛି। ମୋ ଶାଶୁ ମୋତେ ବିକ୍ରି କରିଛନ୍ତି, ତାଙ୍କ ସହମତିରେ ଗୁଣିଆ ମୋତେ କରିଛି ଦୁଷ୍କର୍ମ। ମୋତେ ଓ ମୋ ଛୁଆକୁ ନ୍ୟାୟ ମିଳୁ, ଦୋଷୀକୁ ଦଣ୍ଡ ମିଳୁ। ଥାନାରେ ପହଞ୍ଚି ଏକଥା ବଖାଣିଛନ୍ତି ଜଣେ 22 ବର୍ଷିୟା ବିବାହିତା ମହିଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନାରେ। ଅଭିଯୋଗ ଅନୁଯାୟୀ ଜଳେଶ୍ୱର ଥାନା କାଶିମପୁର ଗ୍ରାମର ଜନୈକା ଯୁବତୀଙ୍କ ସହିତ ରାଇବଣିଆ ଥାନା ଚମାରଗାଁ ପଞ୍ଚାୟତର ନୀଳମଣି ଜେନାଙ୍କ ସହିତ ବୈଦିକ ରୀତିରେ ବିବାହ ହୋଇଥିଲା। ବିବାହ ପରେ 5-6 ମାସ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ଥିଲା। ତାପରେ ଆରମ୍ଭ ହୋଇଥିଲା ଯୌତୁକ ନିର୍ଯାତନା। ଅଧିକ ଯୌତୁକ ଦାବିରେ ସ୍ତ୍ରୀକୁ ପର କରି ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖିବା ସହିତ ଘରକୁ ଆସିବା ବନ୍ଦ କରିଦେଲେ ସ୍ୱାମୀ। ଏହା ଭିତରେ ଶାଶୁ କାଳେ ରଚିଥିଲେ ଆହୁରି ସଙ୍ଗୀନ ଷଡ଼ଯନ୍ତ୍ର। ଶାଶୁ ଗୀତାରାଣୀ ବୋହୂକୁ ବୁଝାଇ ଭୋଗରାଇ ଥାନା କଖଡ଼ି ଗାଁର ଗୁଣିଆ ଏସ୍କେ ସରାଫ ପାଖକୁ ନେଇଥିଲେ। କହିଥିଲେ ଗୁଣିଆ ସ୍ୱାମୀ ସ୍ତ୍ରୀଙ୍କର ମତାନ୍ତର ଦୂର କରିଦେବ ଏବଂ ସମ୍ପର୍କ ପୁଣି ଯୋଡ଼ି ହେବ। କିନ୍ତୁ ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ଗୁଣିଆ ଜଣକ ତାଙ୍କର 2.5 ବର୍ଷର ପୁଅକୁ ବନ୍ଧକ ରଖି ଶାଶୁଙ୍କ ସହମତିରେ ତାଙ୍କୁ ବଳାତ୍କାର କରିଥିଲା। ପରେ ସେଠାରୁ ବୋହୂକୁ ଆଣି ବାପ ଘରକୁ ପଠାଇ ଦେଇଥିଲେ। କିନ୍ତୁ ସପ୍ତାହକ ପରେ ପୁଣି ବୋହୂକୁ ଗୁଣିଆ ପାଖରେ ବିକ୍ରି କରିଦେଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତା ମହିଳା। ଶୈତାନ ଗୁଣିଆ ଜଣକ ସମ୍ପୃକ୍ତ ବୋହୂ ଓ ତାଙ୍କର କୁନି ପୁଅକୁ ଗୋଟିଏ ଘରେ 80 ଦିନ ଧରି ବନ୍ଦ ରଖିବା ସହିତ ବାରମ୍ବାର ଦୁଷ୍କର୍ମ କରିଥିଲେ। କୌଶଳକ୍ରମେ ସେଠାରୁ ଖସି ଆସି ଥାନାରେ ଘଟଣା ସମ୍ପର୍କରେ ଅଭିଯୋଗ କରିଥିଲେ। ଜଳେଶ୍ୱର ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପୀଡ଼ିତାଙ୍କ ଶାଶୁ ଏବଂ ସମ୍ପୃକ୍ତ ଗୁଣିଆ ଘରେ ପୋଲିସ ଚଢ଼ାଉ କରିଥିଲେ ମଧ୍ୟ ଏଯାଏଁ ସେମାନେ ଫେରାର ଥିବା କହିଛି ପୋଲିସ।
ତ ମୁଁ କହିଲି ମୁଁ ଯିମିନି, ତ ମୁଁ ମନା କରିଦେଲି। ମୋତେ ବେହୋସ କରିକି ସେ ଲୋକ ସାଙ୍ଗରେ ପଠେଇ ଦେଇଥିଲେ। ଯେତେବେଳେ ହୋସ୍ ଆସିଲା, ଦେଖିଲି ଗୋଟେ ଘର ଭିତରେ ସେ ବନ୍ଦ କରିକି ମୋତେ ରଖିଛି, ଛୁଆକୁ ମୋତେ। ତ ମୁଁ ସେଠି କହିବାରୁ ମୁଁ କହିଲି ମୋତେ ନେଇକି ମୋ ଘରେ ଛାଡ଼ି ଦେଇ ଆସ, ମୁଁ ଏଠି ରହିବିନି। ତ ମୋତେ ବି ପିଟିଲେ, ଛୁଆକୁ ପିଟିଲେ, ମୋତେ ସମ୍ପର୍କ ରଖିବା ପାଇଁ କହିଲେ। ତ ମୁଁ ମନା କରିଦେବାରୁ ମୋ ଛୁଆକୁ ପିଟୁଥାନ୍ତି ବହୁତ। ତ ମୁଁ ଆଉ କେତେ ତ ସହିମି? ତ ନ ସହିକି ମୁଁ ବାଧ୍ୟରେ ହିଁ ହଁ କହୁଥିଲି।
କମ୍ପ୍ଲେନାଣ୍ଟଙ୍କ କମ୍ପ୍ଲେନ୍ ଅନୁସାରେ ଜଳେଶ୍ୱର PS case number 169 registration ହେଇଛି and investigation is going on. ଇନଭେଷ୍ଟିଗେସନରେ ଯାହା ବି ଆସିବ, ସେ ଆକର୍ଡିଂଲି ଆକ୍ସନ୍ ନିଆହେବ।
ଏପରି ଅମାନବୀୟ ଘଟଣାକୁ ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ, ଆଇନଜୀବୀ। ଏପରି ଘଟଣାରେ ପୋଲିସ ତୁରନ୍ତ ଦୋଷୀକୁ ଗିରଫ କରିବା ସହିତ ସମସ୍ତଙ୍କ ବିରୋଧରେ ଦୁଷ୍କର୍ମ ମାମଲାରେ ତଦନ୍ତ ହେବା ଆବଶ୍ୟକ ବୋଲି ବରିଷ୍ଠ ଆଇନଜୀବୀ ମତ ଦେଇଛନ୍ତି। ଅନ୍ୟପଟରେ ଜଣେ ମା ହୋଇ ଏପରି କୁତ୍ସିତ ଆଚରଣ କରିବା ଘଟଣାକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ସଚେତନ ମହିଳା। ଏପରି ଘଟଣାକୁ ନିନ୍ଦା କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଗୋଟେ ମହିଳା ଆଉ ଜଣେ ମହିଳାଙ୍କୁ ନେଇକି ଗୋଟେ ଗୁଣିଆ ପାଖରେ ଦେଇ ଆସିବା ଏବଂ ତାକୁ ସେ 79-80 ଦିନ ରଖିକି ଯୌନ ନିର୍ଯାତନା ଦେବା, ଏକଥାକୁ ଶାଶୁ କେମିତି ବରଦାସ୍ତ କରିପାରିଲେ ତ ଜଣାଯାଇପାରୁନି। ସେମାନେ ଶୀଘ୍ର ଆକ୍ସନ୍ ନିଅନ୍ତୁ, ତାକୁ ଜେଲକୁ ପଠାନ୍ତୁ ଏବଂ ବିଚାର କରିକି ତାକୁ ଫାଷ୍ଟଟ୍ରାକ୍ ମୋଡ଼ରେ ତାକୁ ତାର ବିଚାର ଶେଷ କରିକି ତାକୁ ଦଣ୍ଡିତ କରନ୍ତୁ।
ସର୍ବପ୍ରଥମେ ସେ ଶାଶୁ, ତାକୁ କଠୋରରୁ କଠୋର ଦଣ୍ଡ ହେବା ଦରକାର ଏବଂ ତାକୁ ଦଣ୍ଡ ହେଲେ ସମାଜରେ ଏଇଟା ଗୋଟେ ଉଦାହରଣ ହେବ ଯେ ଆଉ 5 ଜଣ ଶାଶୁ କି ନଣନ୍ଦ କି ଭଲ ମନ୍ଦ, ସେ ଗୁଣିଆ ଗୋଟେ କୁ ପ୍ରଥା ଯୋଉଟା ସମାଜରେ ରହିଛି, ଅନ୍ଧବିଶ୍ୱାସ, ତା ପାଖକୁ ଯିବା ପାଇଁ ଲୋକ 100 ଥର ଭାବିବେ, ତାପରେ ଯାଇକି ଯିବେ କି ଯାହା କିଛି କରିବେ।
ଏପରି କୁତ୍ସିତ ଘଟଣା ଯେତିକି ଘୃଣ୍ୟ ସେତିକି ନିନ୍ଦନୀୟ। ଜଣେ ନାରୀ ହିଁ ଆଉ ଜଣେ ନାରୀର ଇଜ୍ଜତକୁ ସୁରକ୍ଷା ଦେବା ସ୍ଥାନରେ କରିଛି ବିକ୍ରି। ଏପରି ଏକ ଘୃଣ୍ୟ ଏବଂ ସ୍ପର୍ଶକାତର ଘଟଣାରେ ଦୋଷୀକୁ ଯଥାଶୀଘ୍ର ପୋଲିସ ଗିରଫ କରିବା ପାଇଁ ସାଧାରଣରେ ଦାବି କରାଯାଇଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଦିନକୁ ଦିନ ରାଜଧାନୀରେ ଆତଙ୍କ ଖେଳାଉଛନ୍ତି ଅପରାଧୀ। ନିତିଦିନ ରାଜଧାନୀରେ ଲୁଟ୍, ଚୋରି, ଛିନତାଇ ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇ କମିଶନରେଟ୍ ପୋଲିସର ଦକ୍ଷତାକୁ ନେଇ ଉଠୁଛି ପ୍ରଶ୍ନ। ସବୁଠୁ ବଡ଼ କଥା ହେଲା, ଗତ ମଙ୍ଗଳବାର ଅପରାଧୀ ଦମନ ପାଇଁ ଡିସିପି ଅଫିସରେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିଲା ପୋଲିସ। ହେଲେ ସେହି ଦିନ ରାତିରେ ସତ୍ୟନଗର ଏକ ମେଡିସିନ ଦୋକାନରୁ ଚୋରି ଓ ନୟାପଲ୍ଲୀ ଅଞ୍ଚଳରେ ବନ୍ଧୁକ ମୁନରେ ଲୁଟ୍ ଘଟଣା ନେଇ ଥାନାରେ ଅଭିଯୋଗ ପରେ କମିଶନରେଟ୍ ପୋଲିସର ଦକ୍ଷତା ଅଧିକାରୀଙ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜଧାନୀବାସୀ। ଅଛି ଆଇନ, ନାହିଁ ଶୃଙ୍ଖଳା। ଅପରାଧୀଙ୍କ କବ୍ଜାରେ ରାଜଧାନୀ। ନୂଆ ଡିସିପିଙ୍କୁ ଓପନ ଚ୍ୟାଲେଞ୍ଜ। ଦିନରେ କ୍ରାଇମ୍ ମିଟିଂ, ରାତିରେ କ୍ରିମିନାଲଙ୍କ କ୍ରାଇମ୍। କ୍ରାଇମ୍ ସିନ୍ ସରିବା ପରେ ପହଞ୍ଚୁଛି ପୋଲିସ। ମଙ୍ଗଳବାର ରାତି 11ଟା, ସ୍ଥାନ ନୟାପଲ୍ଲୀ। ବ୍ୟବସାୟୀଙ୍କ ମୁଣ୍ଡରେ ବନ୍ଧୁକ ଦେଖାଇ ଲୁଟିଲେ ସୁନା ଚେନ୍। ସେହି ରାତି 1:30, ଖାରବେଳ ନଗର ଅଞ୍ଚଳରେ ଥିବା ହୋମିଓପାଥି ମେଡିସିନ ଦୋକାନରୁ ପଛପଟ ସଟର କାଟି 1 ଲକ୍ଷ ଟଙ୍କା ନେଇଗଲେ ଦୁର୍ବୃତ୍ତ। ଦୁଇଟି ଯାକ ଘଟଣାରେ ପୃଥକ ପୃଥକ ଭାବେ ନୟାପଲ୍ଲୀ ଓ ଖାରବେଳର ଥାନାରେ ହୋଇଛି ଅଭିଯୋଗ। ସିସିଟିଭିକୁ ଆଧାର କରି ତଦନ୍ତ ଆରମ୍ଭ ହୋଇଥିଲେ ମଧ୍ୟ ଅପରାଧୀଙ୍କ ସାମାନ୍ୟ ସୁରାଗ ପାଇପାରିନି ପୋଲିସ।
ସୁଶାନ୍ତ କୁମାର ସାହୁ ସେ ଆସି ଦୋକାନ ଖୋଲିଲେ। ଖୋଲିଲା ବେଳକୁ ଦେଖିଲେ ତାର ଫାର ଛିଣ୍ଡିକି ପଡ଼ିଛି। ତାପରେ ସେତେବେଳେ ଜଣେ କଷ୍ଟମର ଆସିଲେ, ତାଙ୍କ ମେଡ଼ିସିନ ପଇସା ରଖିଲା ବେଳକୁ ଦେଖିଲା ବେଳକୁ କ୍ୟାସ୍ ବାକ୍ସ ଖାଲି। ତାପରେ ସେ ଜାଣିଲା ଯେ ଚୋରି ହେଇଛି ବୋଲି। ତାପରେ ଦେଖିଲା ବେଳକୁ ଡିଭିଆର୍ ନାହିଁ। ତାପରେ ପଛପଟେ ଦେଖିଲା ସେ ଆଲମିରା ଫାଲମିରା ଯାହା ଥିଲା ସବୁ ତଡ଼ାତଡ଼ି ହେଇଯାଇଛି। ଆଉ ପଛପଟୁ ପଶିଛନ୍ତି ସେମାନେ। ପଛପଟ ଯେଉଁ ସଟର ଉପରେ ଗୋଟେ ପଟେ ଓସାର ଗୋଟେ ଗ୍ରିଲ୍ ଥିଲା, ସେ ପଟେ ଖଣ୍ଡ ହେବ ଗ୍ରିଲ୍, ସେ ଗ୍ରିଲ୍ କାଟିକି ପଶିଛନ୍ତି। ଆଉ
ଇନଭେଷ୍ଟିଗେସନ୍ ହେବ, ଇନଭେଷ୍ଟିଗେସନରେ ଆମେ ଚେଷ୍ଟା କରିବୁ କେମିତି।
କିଛି ଲୋକାଲ କ୍ରିମିନାଲଙ୍କର?
ଏବେ ସେ ପର୍ଯ୍ୟନ୍ତ ଆମେ ଯାଇନୁ, ଆମେ ଚେଷ୍ଟା କରିବୁ ଶୀଘ୍ର ଡିଟେକ୍ସନ୍ କରିବା।
ଏବେ ନଜର ପକାନ୍ତୁ ଗତ କିଛି ଦିନରେ ଘଟିଥିବା ଅପରାଧ ଉପରେ। ମେ 6, 2022, ଧଉଳି ନୂଆ ଗାଁରେ ବୃଦ୍ଧାଙ୍କ ବେକରେ ଛୁରୀ ଲଗାଇ 15 ଲକ୍ଷ ଟଙ୍କା ଲୁଟ୍, ଯେଉଁ ଘଟଣାକୁ ନେଇ ଧଉଳି ଥାନାରେ ଅଭିଯୋଗ ହୋଇଛି। 9/5/2022, ଭରତପୁର ଅଞ୍ଚଳରେ ଦିନ ଦ୍ୱିପ୍ରହରରେ ଜଣେ ମହିଳାଙ୍କ ଠାରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ସେହିଦିନ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଜଣେ ଯୁବତୀଙ୍କ ଠାରୁ ଛଡ଼ାଇ ନେଇଥିଲେ ମୋବାଇଲ ଫୋନ୍। ଗୋଟିଏ ପରେ ଗୋଟିଏ ଅପରାଧ ଘଟି ଯାଉଥିଲେ ମଧ୍ୟ ସବୁ ଘଟଣାରେ ଫେଲ୍ ମାରିଥିଲା ପୋଲିସ। ଭୁବନେଶ୍ୱର ଡିସିପି କହିଥିଲେ, ସିସିଟିଭି ଫୁଟେଜ ଆଧାରରେ ସବୁ ଅପରାଧର ଚାଲିଛି ତଦନ୍ତ।
ଏମିତି ହେଉଛି କି ଏଇ ଯେଉଁ ଗ୍ୟାଙ୍ଗ ଯେଉଁ ରହୁଛନ୍ତି, ଏମାନେ ଜେଲରୁ ରିଲିଜ୍ ହେଇକି ଆସିକି ବି ସାଙ୍ଗେ ସାଙ୍ଗେ ଏସବୁ ଘଟଣା କରୁଛନ୍ତି। ତ ତାକୁ ଖୋଜା ହେଉଛି, ଆମର ଲୋକ ତାକୁ ଖୋଜୁଛନ୍ତି ଆଉ ଯେତେ ବି କ୍ଲୁ ହେଇପାରିବ ସେଇଟା ଗ୍ୟାଦର କରାହେଉଛି। ଅତି ଶୀଘ୍ର ତାକୁ ଧରା ହେବ।
ବଦଳିଲେ ଡିସିପି, ହେଲେ ରାଜଧାନୀରୁ କମୁନି ଅପରାଧୀଙ୍କ ଦବଦବା। ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ ରାଜଧାନୀର ଦକ୍ଷ ଅଫିସର? କାହିଁକି ପାଟ୍ରୋଲିଂକୁ କଡ଼ାକଡ଼ି କରୁନି କମିଶନରେଟ୍ ପୋଲିସ? ରାତିରେ ବ୍ଲକିଂ ଚେକିଂ କରୁଥିଲେ ମଧ୍ୟ କିଭଳି ଖସି ପଳାଉଛନ୍ତି ଅପରାଧୀ? ଏସବୁର ଉତ୍ତର ପାଇବା ପାଇଁ ଭୁବନେଶ୍ୱର କମିଶନରେଟ୍ ପୋଲିସକୁ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ବାଲେଶ୍ୱରରେ ଏବେ ମାତିଛନ୍ତି ଚାଲବାଜ ଲୁଟେରା। ନିଜର ଚିକଣିଆ କଥାରେ ଲୋକଙ୍କୁ ପ୍ରଭାବିତ କରି ମୁହୂର୍ତ୍ତକରେ ଲୁଟି ନେଉଛନ୍ତି ସୁନା ଗହଣା। ଏକଦମ ନୂଆ ଆଉ ନିଆରା ତରିକା ଆପଣେଇଛନ୍ତି ଲୁଟେରା। ବରିଷ୍ଠ ନାଗରିକଙ୍କୁ କରୁଛନ୍ତି ଟାର୍ଗେଟ। ଏସ୍ପିଙ୍କ ନାଁ ନେଇ ବରିଷ୍ଠ ନାଗରିକଙ୍କ ଠାରୁ ଲୁଟି ନେଉଛନ୍ତି ସୁନା ଅଳଙ୍କାର। ଗତ 3 ମାସରେ 50ରୁ ଅଧିକ ଲୁଟ୍ ଅଭିଯୋଗ ଆସିଲାଣି, ହେଲେ ପୋଲିସ ହାତକୁ ଆସିପାରୁନାହାନ୍ତି ଏହି ଚତୁର ଲୁଟେରା ଗ୍ୟାଙ୍ଗ। ଏସ୍ପି କହିଛନ୍ତି, ଖୁବ୍ ଶୀଘ୍ର ସବୁ ଲୁଟେରାଙ୍କୁ ଧରାଯିବ। ବାଲେଶ୍ୱରରେ ମାତିଛନ୍ତି ଏକଦମ ଚାଲବାଜ ଲୁଟେରା। ଲୁଟିବା ପାଇଁ ଏମିତି ଉପାୟ ଆପଣେଇଛନ୍ତି ଯେ କାହାକୁ ସାମାନ୍ୟ ସନ୍ଦେହ ବି ହେବ ନାହିଁ। ବିନା ମାରଣାସ୍ତ୍ର ଆଉ ଧମକରେ ଚିକଣ କଥା କହି ବିଶ୍ୱାସ ଜନ୍ମାଇ ଲୁଟି ନେଉଛନ୍ତି ସୁନା ଗହଣା। ନିକଟରେ ବାଲେଶ୍ୱର ଫକୀରମୋହନ ନଗରରେ ଜଣେ ବରିଷ୍ଠ ନାଗରିକଠାରୁ ଅଭିନବ ଉପାୟରେ ହୋଇଛି ଲୁଟ୍। ବାଲେଶ୍ୱରର ସଚିନ୍ଦ୍ର ଦାସ ନାମକ ଜନୈକ ବରିଷ୍ଠ ନାଗରିକ ଘରକୁ ଫେରୁଥିବା ବେଳେ ହଠାତ୍ ତାଙ୍କୁ ରାସ୍ତାରେ ଅଟକାଇଥିଲେ ଦୁଇ ଜଣ ଯୁବକ। ଦୁଇ ଯୁବକ କହିଥିଲେ, ସୁନା ଗହଣା ପିନ୍ଧିବାକୁ କାଳେ ବାଲେଶ୍ୱର ଏସ୍ପି ବାରଣ କରିଛନ୍ତି।
ତେଣୁ ସେ ସବୁ ଖୋଲି ଦିଅନ୍ତୁ। ଏତକ କହିବା ପରେ ବରିଷ୍ଠ ନାଗରିକଙ୍କ ହାତରୁ ମୁଦି ଓ ବେକରୁ ଚେନ୍ ଖୋଲି ନେଇଥିଲେ। ଗହଣା ନେଇଯାଇ କୌଶଳକ୍ରମେ ଗୋଡ଼ି ମାଟି ଥିବା ଆଉ ଏକ ପୁଟୁଳା ଧରାଇ ଦେଇ ଘଟଣାସ୍ଥଳରୁ ଚମ୍ପଟ ହୋଇଯାଇଥିଲେ।
ଦୁଇ ଜଣ ମୋ ଆଙ୍ଗୁଳିରୁ ମୁଦି ଗୁଡ଼ା କାଢ଼ିଦେଲେ, ଦୁଇଟା ମୁଦି କାଢ଼ିଦେଲେ, ଆଉ ହାରଟା ଜଣେ ଖୋଲିଦେଲା। ସେ ଆଉ ଗୋଟେ ଇଏର କିଛି ବାଲି ଆଉ ମାଟି ରଖିକି ଗୋଟେ କାଗଜ ରଖିଥିଲେ, ସେଇଟା କାଢ଼ିକି ମୋତେ ଦେଇଦେଲେ, ସେଇଟାକୁ ରଖିଦେଲେ। ମୁଁ କ'ଣ କଲି ନା ତାକୁ ଧରି ପକେଇଲି ଏମିତି ତାଙ୍କ ଇଏଟାକୁ, ସାର୍ଟଟାକୁ ଯିଏ ଧରି ପକେଇଲି, ସେ ମୋତେ ମାନେ ପେଲି ଦେଇକି ଯାଇକି ତାଙ୍କ ମୋଟର ସାଇକେଲ ଧରିକି ଛୁ।
ପୁରା ଘଟଣାକ୍ରମ ସିସିଟିଭିରେ କଏଦ ହୋଇଥିଲା। ତେବେ ସୁନା ଗହଣା ଲୁଟ୍ ବାଲେଶ୍ୱରରେ ପ୍ରଥମ ଘଟଣା ନୁହେଁ। ଗତ 3 ମାସ ମଧ୍ୟରେ 50ରୁ ଅଧିକ ଲୁଟ୍ ଓ ଛିନତାଇ ଘଟଣା ନେଇ ଅଭିଯୋଗ ହୋଇଛି। ଦିନ ଦ୍ୱିପ୍ରହରରେ ଲୁଟେରାମାନେ ଲୁଟ୍ କରି ଖସି ଯାଉଛନ୍ତି। ସବୁଠୁ ଅଧିକ ଟାର୍ଗେଟ ହେଉଛନ୍ତି ସହରର ବରିଷ୍ଠ ନାଗରିକ। ଅନ୍ୟପକ୍ଷରେ କିଛି ପୁରୁଣା ଅପରାଧୀ ଜାମିନରେ ଆସି ଏହି ଅପରାଧ ଘଟାଉଥିବା ଏସ୍ପି କହିଛନ୍ତି। ଖୁବ୍ ଶୀଘ୍ର ଲୁଟେରାମାନଙ୍କୁ ଗିରଫ କରାଯିବ ବୋଲି ଏସ୍ପି କଥା ଦେଇଥିଲେ।
ପୂର୍ବରୁ ହେଇଛି, ମୋ ମିସେସ୍ ସାଙ୍ଗରେ ଏଇଭଳିଆ ହେଇଛି 2 ବର୍ଷ ତଳେ, ମାନେ 2021 ଶିବରାତ୍ରି ଦିନ, ସେଇ ସେମ୍ ସ୍ପଟ୍, ସେମ୍ ଜାଗାରେ। ଆଉ ସେଠି 5ଟା ଖଣ୍ଡେ କେସ୍ ହେଇଗଲାଣି। ମୁଁ ତ ରହୁନି, ମୁଁ ଶୁଣିବାରେ ଆମେ ତ 2ଟା କେସ୍ ଦେଖିଲୁ, ମୋର ନିଜର ଆଉ ଆମର ଦାସ ଆଜ୍ଞାଙ୍କର ହେଲା। ତା ପୂର୍ବରୁ ବି ଆଉ ମୁଁ ଶୁଣୁଛି ଯେ ଆହୁରି 4-5ଟା କେସ୍ ସେମ୍ ସ୍ପଟ୍ରେ ହେଇଛି।
ସିନିୟର ସିଟିଜେନ୍ ମାନେ ତ ବହୁତ ଏକ୍ସପିରିଏନ୍ସ ଲୋକ, ଆଉ ସେମାନେ ବହୁତ ସଫ୍ଟ ଟାର୍ଗେଟ୍, କାରଣ ସେମାନେ ଯେହେତୁ ତାଙ୍କର ବୟସ ହେଇଗଲାଣି, ସେମାନେ ଫିଜିକାଲି ଏତେ କଣ୍ଟେଷ୍ଟ କରିପାରୁନାହାନ୍ତି କ୍ରିମିନାଲ ମାନଙ୍କୁ। ସେଥିରେ ବି କିଛି କ୍ଲୁ ମିଳିଛି ଆମ ପାଖରେ। ପୁରୁଣା ଯେଉଁ ଏମୋ କ୍ରିମିନାଲ ମାନେ ଆଗରୁ ଫରୱାର୍ଡ଼ ହେଇଛନ୍ତି ଆଉ ତାଙ୍କଠୁ କିଛି ରିକଭରି ବି ହେଇଛି, ସେମାନଙ୍କ ନାଁ ଆସୁଛି। ଇନଭେଷ୍ଟିଗେସନ୍ କରିକି ଆମେ ତାଙ୍କୁ ଧରିକି ପୁଣି ଚେଷ୍ଟା କରିବୁ ଜଲ୍ଦି ଡିଟେକ୍ଟ କରିବାକୁ।
ଖୁବ୍ ଶୀଘ୍ର ଲୁଟେରାମାନଙ୍କୁ ଗିରଫ କରାଯିବ ବୋଲି ଏସ୍ପି କଥା ଦେଇଥିଲେ। ବରିଷ୍ଠ ନାଗରିକଙ୍କ ସୁରକ୍ଷା ବିପନ୍ନ ହେଲାଣି ବାଲେଶ୍ୱରରେ, କିନ୍ତୁ ପୋଲିସ ହାତରେ ଲାଗୁନାହାନ୍ତି ଏହି ଚାଲବାଜ ଲୁଟେରା।
ବାଲେଶ୍ୱର ସକ୍ରିୟ ହେଉଛନ୍ତି ପୁରୁଣା ଅପରାଧୀ, ହେଲେ ନୂଆ ଷ୍ଟାଇଲରେ କରୁଛନ୍ତି ଲୁଟ୍। ଏସ୍ପି ଏବଂ କଲେକ୍ଟରଙ୍କ ପରିଚୟ ଦେଇ ସିନିୟର ସିଟିଜେନଙ୍କ ପାଖରୁ ଲୁଟ୍ ପରେ ଏଭଳି ଘଟଣା ସାମ୍ନାକୁ ଆସିଛି। ତେବେ ବଡ଼ କଥା ହେଉଛି, ବାରମ୍ବାର ଲୁଟ୍ ହେଉଥିବା ବେଳେ ପୋଲିସ କେତେ ଶୀଘ୍ର ଏହି ଅପରାଧୀମାନଙ୍କର ପର୍ଦ୍ଦାଫାଶ କରିପାରୁଛି। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟର ଜୀବନ ବଞ୍ଚାଉଥିବା ମଣିଷ କ'ଣ ନିଜେ ନିଜର ଜୀବନ ନେଇଯାଇପାରେ? ରାଜଧାନୀର ଜଣେ ଯୁବ ଡାକ୍ତରଙ୍କ ଆତ୍ମହତ୍ୟା ଘଟଣା ସୃଷ୍ଟି କରିଛି ଚାଞ୍ଚଲ୍ୟ। ମାତ୍ର 22 ଦିନ ତଳେ ବିବାହ କରିଥିବା ଅର୍ଥୋପେଡିକ ବିଭାଗର ଡାକ୍ତର ଶିଶିର ସାହୁ ଗତ ଗୁରୁବାର ସନ୍ଧ୍ୟାରେ ଏକ ଘରୋଇ ହସ୍ପିଟାଲରେ ନିଜ ଚାମ୍ବର ଭିତରେ ହିଁ ଆତ୍ମହତ୍ୟା କରିଥିଲେ। ନବବିବାହିତ ଡାକ୍ତରଙ୍କର ସନ୍ଦେହଜନକ ଭାବେ ଆତ୍ମହତ୍ୟା ଘଟଣା ଅନେକ ପ୍ରଶ୍ନ ସୃଷ୍ଟି କରୁଥିବା ବେଳେ ଘଟଣାସ୍ଥଳରେ ଭରତପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ମେଡିକାଲ ଚାମ୍ବରରେ ଡାକ୍ତରଙ୍କ ଆତ୍ମହତ୍ୟା, ବିଷ ଇଞ୍ଜେକ୍ସନ ନେଇ ସୁଇସାଇଡ୍। ମାତ୍ର 22 ଦିନ ତଳେ ପଡ଼ିଥିଲା ହାତଗଣ୍ଠି, ହଠାତ୍ ଘଟିଲା ଅଘଟଣ। ନୂଆ ଜୀବନ ଗଢ଼ିବା ଆଗରୁ କାହିଁକି ଜୀବନ ହରାଇଲେ ଡାକ୍ତର? ଚାଞ୍ଚଲ୍ୟ ଘଟଣା ଦେଖିବାକୁ ମିଳିଥିଲା ରାଜଧାନୀ ଭୁବନେଶ୍ୱରରେ। ଆତ୍ମହତ୍ୟା କରିଥିବା ଡାକ୍ତର ହେଲେ ଶିଶିର ସାହୁ। ଘର ଖୋର୍ଦ୍ଧା ନିରାକାରପୁର ଅଞ୍ଚଳରେ। ଶିଶିର ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଅର୍ଥୋପେଡିକ ବିଭାଗର ଆସୋସିଏଟ୍ ଡାକ୍ତର ଥିଲେ। ଗୁରୁବାର ସନ୍ଧ୍ୟାରେ ଚାମ୍ବର ଭିତରେ ନିଜ ଦେହରେ ନିଜେ ବିଷ ଇଞ୍ଜେକ୍ସନ ଦେଇ ଆତ୍ମହତ୍ୟା କରିଛନ୍ତି। ଭରତପୁର ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ପରିବାର ଲୋକଙ୍କୁ ଅବଗତ କରିଥିଲେ। କାହିଁକି ବିବାହଘରର 22 ଦିନରେ ଶିଶିର ଆତ୍ମହତ୍ୟା କଲେ, ତାହାର କାରଣ ଖୋଜୁଛନ୍ତି ପରିବାର ଲୋକେ।
ସେ ଡକ୍ଟର ଶିଶିର ସାହୁ, ସେ ଅର୍ଥୋପେଡିକ୍ସରେ ଆସିଷ୍ଟାଣ୍ଟ ପ୍ରଫେସର ଥିଲେ। ବର୍ଷେ ଖଣ୍ଡ ହବ, ଏକ୍ଜାକ୍ଟଲି ମୁଁ କହିପାରିବିନି, ବର୍ଷେ ଖଣ୍ଡ ହବ। ହଁ।
କଣ ଘଟଣା ଘଟିଲା, କେମିତି କଣ?
କହିବ କିଛି ଜାଣିନୁ, ସେ ତ ଡ୍ୟୁଟିରେ, ସେ କିଛି ଜଣା ନାହିଁ। ସେଇଟା ତ ସୁଇସାଇଡାଲ କେସ୍ ଆପଣ ସବୁ ଜଣା ପଡୁଛି, ବଟ୍ କାରଣ, ସୁଇସାଇଡର କାରଣ କିଛି ଜଣା ପଡୁନି, କାହିଁକି ସୁଇସାଇଡ୍ କଲା।
ବାହାଘର ଏପ୍ରିଲ 20ରେ ହେଇଥିଲା।
ଆଚ୍ଛା, ଏମିତି କଣ ହଠାତ୍ କଣ ଭାବୁଛନ୍ତି କଣ?
ନା, କିନ୍ତୁ କିଛି କହିପାରିବି ନା, ସେମିତି କିଛି ନାହିଁ।
କିଛି ଝଗଡ଼ା ଫଗଡ଼ା ହଉଥିଲେ?
ବହୁତ ନା, ସେ ବହୁତ ଭଲ ପୁରା।
ପାରିବାରିକ କଳହ କିଛି ହଉଥିଲା?
ଆଚ୍ଛା, ଶିଶିର ସହିତ ଲାଷ୍ଟ ଟାଇମ୍ ଆପଣ କେବେ କଥା ହେଇଥିଲେ?
ଆମେ ବାହାଘରରେ ଯାହା କଥା ହେଇଛୁ। ଆଉ ବହୁତ ଭଲ।
ଶିଶିର କେମିତି ପିଲା ଥିଲେ?
ଏପର୍ଯ୍ୟନ୍ତ ତାର କାରଣ ତ ଆମେ କିଛି ଜାଣିପାରିନୁ। ସେ ତ ବହୁତ ଭଲ ପିଲା, ସୁସ୍ଥ ସବଳ ପିଲା ଥିଲା। ବାହାଘର ବି ଏବେ ବହୁତ ଧୁମଧାମରେ ଭଲରେ ହେଇଛି। ଏବେ ସେ ବିଷୟରେ କିଛି ଏବେ ତ ଆମ ପାଖକୁ ଖବର କିଛି ନାହିଁ। କାହାର କେମିତି ମାନସିକ ଦୁର୍ବଳତା ଥିବ, ସେଥିରେ କିଏ ଏମିତି ହେଇପାରେ। ସମସ୍ତେ ତ ଆମେ ସମାନ ନୁହନ୍ତି ନା, ଡାକ୍ତର ହେଲେ ବି ତ ସେ ମଣିଷ।
ଏପଟେ ଡାକ୍ତରଙ୍କ ହତ୍ୟାକାଣ୍ଡର କାରଣ ଖୋଜିବା ଆରମ୍ଭ କରିଥିଲା ପୋଲିସ। ଯେଉଁଠି ଡାକ୍ତର ଶିଶିର ଆତ୍ମହତ୍ୟା କରିଥିଲେ, ସେ ସ୍ଥାନକୁ ଯାଇ ତଦନ୍ତ କରିଛି ଭରତପୁର ଥାନା ପୋଲିସ। ଗୁରୁବାର ତାଙ୍କ ସହ କାମ କରୁଥିବା ସହଯୋଗୀ ଓ ଷ୍ଟାଫଙ୍କର ବୟାନ ରେକର୍ଡ କରାଯାଇଥିଲା। ଭୁବନେଶ୍ୱର ଡିସିପି କହିଥିଲେ, ଆତ୍ମହତ୍ୟାର କାରଣ ଜଣାପଡ଼ିନି। ଏ ବାବଦରେ ଅଧିକ ତଥ୍ୟ ଜାଣିବା ପାଇଁ ପରିବାର ଲୋକଙ୍କ ବୟାନ ରେକର୍ଡ କରିଥିଲା ପୋଲିସ।
ତାଙ୍କର ମାସେ ତଳେ ତାଙ୍କର ବାହାଘର ହେଇଥିଲା। ଫ୍ୟାମିଲି ଲୋକଙ୍କୁ ଆମେ ଜଷ୍ଟ ଡ୍ୟୁରିଂ ଇନକ୍ୱାରି ଆମେ ପ୍ରିଲିମିନାରୀ ପଚାରିଛୁ କି ସେମାନେ ଯଦି କିଛି କହୁଛନ୍ତି, ସେମାନଙ୍କର କିଛି ଏମିତି ନଲେଜ ଅଛି କି what can be the reason, ସେଇଟା ସବୁ ପଚରା ଉଚରା କରାହେଇଛି।
ମୃତ ଡାକ୍ତର ଶିଶିର ଗତ ଏପ୍ରିଲ ମାସ 20 ତାରିଖରେ ବିବାହ କରିଥିଲେ। ବିବାହ ପରେ ଘାଟିକିଆ ଅଞ୍ଚଳରେ ଏକ ଆପାର୍ଟମେଣ୍ଟରେ ପତ୍ନୀଙ୍କ ସହ ରହୁଥିଲେ। ତେବେ କାହିଁକି ଆତ୍ମହତ୍ୟା କଲେ ଯୁବକ ଡାକ୍ତର? ଏମିତି କଣ ହେଲା ଯେ ବିବାହର 22 ଦିନ ପରେ ଆତ୍ମହତ୍ୟା ପରି ଚରମ ନିଷ୍ପତ୍ତି ନେଲେ? ଆତ୍ମହତ୍ୟା ପଛରେ ପାରିବାରିକ କଳହ ନା ଆଉ କିଛି ଲୁଚି ରହିଛି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ଗିରଫ ହେଲେ ରାୟଗଡ଼ା ଅବକାରୀ ଅଧୀକ୍ଷକ ନୀନା ବେଉରା। ଗତ ଶୁକ୍ରବାର ବିଳମ୍ବିତ ରାତିରେ ଅବକାରୀ ଅଧୀକ୍ଷକ ନୀନା ବେଉରା ରାୟଗଡ଼ାରୁ ଭୁବନେଶ୍ୱର ଯିବାବେଳେ ଚଢ଼ାଉ କରିଥିଲା ଭିଜିଲାନ୍ସ। ମିଳିଥିଲା 6 ଲକ୍ଷ ଟଙ୍କା, ଯାହାକୁ ନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଅବକାରୀ ଅଧୀକ୍ଷକ। ରାତିରୁ ଅଟକ ଥିବା ନୀନାକୁ ଶନିବାର ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ଜବତ ହୋଇଥିବା ଟଙ୍କା ସମ୍ବନ୍ଧୀୟ ସନ୍ତୋଷଜନକ ଉତ୍ତର ଦେଇ ନପାରିଥିବାରୁ ତାଙ୍କୁ ଗିରଫ କରାଯାଇଥିବା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ସେପଟେ ଭିଜିଲାନ୍ସ ପାଖରେ ହାଜର ହୋଇଥିଲେ ନୀନାଙ୍କ ସ୍ୱାମୀ ତଥା ମାହାଙ୍ଗା ଥାନା ଅଧିକାରୀ ନିହାରଞ୍ଜନ ମହାନ୍ତି। ସ୍ୱାମୀ ସ୍ତ୍ରୀଙ୍କୁ ମୁହାଁମୁହିଁ ଜେରା, ଶେଷ ହେଲା ସୁପରିଟେଣ୍ଡେଣ୍ଟଙ୍କ ଖେଳ। ବନ୍ଧା ହେଲେ ରାୟଗଡ଼ା ଅବକାରୀ ଅଧୀକ୍ଷକ। ଘରୁ ଜବତ ହେଲା ସୁନା ବିସ୍କୁଟ ସାଙ୍ଗକୁ ପୁଳା ପୁଳା ସୁନା। ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ଗିରଫ। ଶୁକ୍ରବାର ରାୟଗଡ଼ା ଅବକାରୀ ଅଧୀକ୍ଷକ ନୀନା ବେହେରା ବିଳମ୍ବିତ ରାତି ପ୍ରାୟ 11:30 ସମୟରେ ରାୟଗଡ଼ାରୁ ଭୁବନେଶ୍ୱର ଯିବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ରାୟଗଡ଼ାରୁ ସେ ବେଆଇନ ଭାବେ ଟଙ୍କା ନେଇ ଆସୁଥିବା ଖବର ପାଇ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ରେଡ୍ ବେଳେ ତାଙ୍କ ଗାଡ଼ିରୁ ନଗଦ 6 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ଏହି ଟଙ୍କା ସମ୍ପର୍କରେ ନୀନା ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏହାପରେ ଶନିବାର ତାଙ୍କ ଘରେ ଏବଂ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ କରିଥିଲା ଭିଜିଲାନ୍ସ। ରେଡ୍ ବେଳେ ପୁଳା ପୁଳା ସୁନା ଜବତ କରିଛି ଟିମ୍। ଭୁବନେଶ୍ୱର ପଳାସପଲ୍ଲୀ ଅଞ୍ଚଳରେ ଥିବା ଭଡ଼ା ଘରୁ ସୁନା ବିସ୍କୁଟ ଓ ଅଳଙ୍କାର ଠାବ ହୋଇଛି।
ଭୁବନେଶ୍ୱର और ଖୋର୍ଦ୍ଧା ମଝିରେ ଆମର ଇଣ୍ଟରସେପ୍ସନ ଟିମ୍ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ରାୟଗଡ଼ାକୁ ଇଣ୍ଟରସେପ୍ଟ କରିଥିଲା। 6 ଲକ୍ଷ ଟଙ୍କା କ୍ୟାଶ୍ ରିକଭର କରାହେଇଛି। ଏଇ କନେକ୍ସନରେ ଭୁବନେଶ୍ୱରର ଭିଜିଲାନ୍ସ ଡିଭିଜନରେ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ କେସ୍ ରେଜିଷ୍ଟର କରାହେଇଛି। ତାଙ୍କୁ ଆଜି ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଛି।
ସେପଟେ ନୀନା ବେହୁରାଙ୍କ ସ୍ୱାମୀ ତଥା ମାହାଙ୍ଗା ଥାନା ଅଧିକାରୀ ନିହାରଞ୍ଜନ ମହାନ୍ତିଙ୍କୁ ମଧ୍ୟ ଜେରା କରିଛି ଭିଜିଲାନ୍ସ ଟିମ୍। ତାଙ୍କ କ୍ୱାର୍ଟରରେ ଚଢ଼ାଉ କରିବାକୁ ଆସୁଥିବାର ସୁରାଗ ପାଇ ନିହାରଞ୍ଜନ ଦାସ ତାଲା ପକାଇ ଏବଂ ମୋବାଇଲ ସୁଇଚ୍ ଅଫ୍ କରି କୁଆଡ଼େ ପଳାଇଥିବା ଚର୍ଚ୍ଚା ହୋଇଥିଲା। ତେବେ ନିହାର କହିଛନ୍ତି, ସେ ଘର କିମ୍ବା ଥାନା ଛାଡ଼ିକି କୁଆଡ଼େ ପଳାଇ ଯାଇନଥିଲେ। ତାଙ୍କୁ ଭିଜିଲାନ୍ସର କର୍ମଚାରୀ କେହି ଯୋଗାଯୋଗ କରିନଥିଲେ। ତେବେ ପତ୍ନୀଙ୍କଠାରୁ ଜବତ ଟଙ୍କା ସମ୍ପର୍କରେ ତଥ୍ୟ ଜାଣିନଥିବା କହିଛନ୍ତି ନିହାର।
ମୁଁ ଜାଣିନି ସେ ବିଷୟରେ, କୌଣସି ଜିନିଷ ମୁଁ ଜାଣିନି।
ପରେ ଆପଣ ରେସିଡେନ୍ସ ତାଲା ପକେଇଦେଲେ?
ନାଇଁ, ମୋର ଷ୍ଟାଫ ମୋର ଷ୍ଟାଫ ସବୁ ଥିଲେ।
ପଳେଇଲେ?
ମତେ ତ କେହି ଜଣେଇ ନଥିଲେ। ମତେ ଯେତେବେଳେ ଜଣେଇଲେ ମୁଁ ଆସିଛି ଦେଖା Additional SP sir.
ଆପଣଙ୍କୁ କିଏ ଯୋଗାଯୋଗ କଲା?
ମୁଁ ଟଙ୍କା ବିଷୟରେ ମୁଁ କିଛି ଜାଣିନି।
ପ୍ରଶ୍ନ ଉଠୁଛି, ଏକକାଳୀନ 6 ଲକ୍ଷ ଟଙ୍କା କେଉଁଠୁ ଓ କେଉଁ ବାବଦକୁ ଆଣିଥିଲେ ନୀନା? ଏହା କୌଣସି ବେଆଇନ ଟଙ୍କା ନୁହେଁ ତ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୋଜ ଜେନା ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ରାଜଧାନୀ ଉପକଣ୍ଠ ପାହାଳ ଥାନାରେ ଜଣେ ଯୁବତୀ ଦୁଷ୍କର୍ମ ଅଭିଯୋଗରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପାହାଳ ଥାନା ପୋଲିସ। ଗିରଫ ଅଭିଯୁକ୍ତ କଟକର କିଶନ ଅଗ୍ରୱାଲା। ସେ ଭୁବନେଶ୍ୱର ପାହାଳ ନିକଟରେ ଭଡ଼ାରେ ରହି ବ୍ୟବସାୟ କରନ୍ତି। ପୋଲିସର ସୂଚନା ଅନୁସାରେ ଗତ କିଛି ଦିନ ତଳେ କିଶନ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଏକ ଡ୍ୟାନ୍ସ ବାରକୁ ଯାଇଥିଲେ। ସେଠାରେ ତାଙ୍କର ଜଣେ ଯୁବତୀଙ୍କ ସହ ପରିଚୟ ହୋଇଥିଲା। ତାପରେ ନିଜ ଘରକୁ ଯିବା ଲାଗି ଯୁବତୀଙ୍କୁ ଅନୁରୋଧ କରିଥିଲେ କିଶନ। ପରେ ଦୁହେଁ ସାଙ୍ଗ ହୋଇ କିଶନ ଅଗ୍ରୱାଲା ରହୁଥିବା ପାହାଳ ଘରକୁ ଆସିଥିଲେ। ଡ୍ୟାନ୍ସ ବାରରେ କିଶନ ପ୍ରଚୁର ମଦ ପିଇଥିଲେ। ଏହାପରେ ନିଶାସକ୍ତ ଅବସ୍ଥାରେ କିଶନ ପୀଡ଼ିତାଙ୍କ ସହ ଦୁଷ୍କର୍ମ କରିଥିଲେ।
ଏହାପରେ ଯୁବତୀ ଜଣକ ଦୁଷ୍କର୍ମ ସମ୍ପର୍କରେ ପାହାଳ ଥାନାରେ ଅଭିଯୋଗ କରିଥିଲେ। ତାପରେ ପାହାଳ ଥାନା ପୋଲିସ ଅଭିଯୁକ୍ତ କିଶନ ଅଗ୍ରୱାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସିଏ ତାଙ୍କୁ ଡ୍ରିଙ୍କରେ କିଛି ମିଶାଇ ଦେଇଛନ୍ତି। ମିଶାଇ ଦେଇକି ସେ ତାଙ୍କର କନସିୟସନେସ୍ ପଳେଇଲା as per the report, and ଯେବେ ସେ ଉଠିଲେ, ସେ ରିଏଲାଇଜ୍ କଲେ ଦ୍ୟାଟ୍ ତାଙ୍କ ସାଙ୍ଗରେ କିଏ ସେ ଯେଉଁ ଲୋକ ଦୁଷ୍କର୍ମ କରିଛି और ଆସିକି ତା ଉପରେ ସେ ରିପୋର୍ଟ ଦେଇଛନ୍ତି। ସେ ଜଣେ ବ୍ୟକ୍ତି ଯାହା ଉପରେ ଏଲିଗେସନ୍ ହେଇଛି, ତାକୁ ପାହାଳ ଥାନା ଆରେଷ୍ଟ କରିଛି।
ଶ୍ରୀକ୍ଷେତ୍ର ପୁରୀରେ ଧରାପଡ଼ିଛନ୍ତି ଅନ୍ତରାଜ୍ୟ ନିଶା ମାଫିଆ। ପୁରୀ ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ପୁରୀ ବ୍ରହ୍ମଗିରି ରାସ୍ତାର ମଙ୍ଗଳାହାଟ ଛକରୁ 3 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ଡ୍ରଗ୍ସ ରାକେଟର ମୁଖ୍ୟ କିଙ୍ଗପିନ୍ ନଣ୍ଡା ଓରଫ ସୁଶାନ୍ତ ପଟ୍ଟନାୟକ ସମେତ ରାଜୁ ଓରଫ ରାଜକିଶୋର ସାହୁ ଏବଂ ଗୁଣ୍ଠ ଓରଫ ମାନସ ସାହୁକୁ ଗିରଫ କରିଛି ପୁରୀ ପୋଲିସ। ସମସ୍ତ ଅଭିଯୁକ୍ତଙ୍କ ଘର ପୁରୀ ଜିଲ୍ଲା କଣାସ ଥାନା ଅନ୍ତର୍ଗତ କେଶପୁର ଅଞ୍ଚଳରେ। ଏମାନଙ୍କଠାରୁ 3 କିଲୋ 192 ଗ୍ରାମ ବ୍ରାଉନ୍ ସୁଗାର, 20,000 ନଗଦ ଟଙ୍କା, 4ଟି ମୋବାଇଲ, ଟଙ୍କା ଗଣତି ମେସିନ୍ ଓ ମାରୁତି ଅଲ୍ଟୋ କାର ଜବତ କରିଛି ପୋଲିସ। ରାକେଟ ବାବଦରେ ଅଧିକ ତଥ୍ୟ ଜାଣିବା ପାଇଁ କିଙ୍ଗପିନ୍ ନଣ୍ଡାକୁ ରିମାଣ୍ଡରେ ନେବାକୁ ପୋଲିସ କରିଛି ଆବେଦନ। ପୁରୀ ଏସ୍ପିଙ୍କ ସୂଚନା ଅନୁଯାୟୀ ଚଳିତ ବର୍ଷ ଏଯାବତ 4 କିଲୋ 800 ଗ୍ରାମ ଅର୍ଥାତ୍ 4 କୋଟି 8 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଥିବା ବେଳେ 33 ଜଣ ଗିରଫ ହୋଇଛନ୍ତି। ଆଗାମୀ ଦିନରେ ଏହି ଚଢ଼ାଉ ଜାରି ରହିବା ସହ ପୋଲିସ ପକ୍ଷରୁ ଜାରି ହୋଇଥିବା ଟୋଲ୍ ଫ୍ରି ନମ୍ବରକୁ ବ୍ରାଉନ୍ ସୁଗାର ବେପାରୀଙ୍କ ବାବଦରେ ଖବର ଦେବାକୁ ପୋଲିସ ପକ୍ଷରୁ ଅନୁରୋଧ କରାଯାଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ପୁରୀ ଏସ୍ପି।
ଏ ଗୋଟେ ସିଣ୍ଡିକେଟ୍ ଲେଭେଲରେ ଅପରେଟ୍ କରୁଥିଲେ। କୋଉ ଜାଗାରୁ ବ୍ରାଉନ୍ ସୁଗର ଆଣୁଥିଲେ, କୋଉ ଜାଗାରୁ ଏମାନେ ଫର୍ଦର ସପ୍ଲାଇ କରୁଥିଲେ, ସେଟା ଏବେ ଅଣ୍ଡର ଇନଭେଷ୍ଟିଗେସନ ଅଛି। ଆହା ଭିତରେ ଯୋଉ କିଙ୍ଗ ପିନ୍ ଅଛନ୍ତି ନଣ୍ଡା, ତାଙ୍କର ପୁରା ନାମ ସୁଶାନ୍ତ ପଟ୍ଟନାୟକ, ତାଙ୍କୁ ରିମାଣ୍ଡରେ ଅଣାଯିବ ଫର୍ଦର ଇନଫର୍ମେସନ ପାଇଁ। ଏବେ ଫର୍ଦର ଇନଭେଷ୍ଟିଗେସନ ଏ କେସ୍ର ଚାଲିଛି। ତିନିଟା team under the head of DSP, ମାନେ ଜଣେ ଟିମ୍କୁ ଜଣେ ଡିଏସ୍ପି ଲିଡ୍ କରୁଛନ୍ତି। ଏବେ ତିନିଟା ଟିମ୍ ପୁରୀ ପୁଲିସର ଅଲଗା ଅଲଗା ଜାଗାରେ ତାର ଚଢ଼ାଉ ଚାଲିଛି।
ସମାଜରେ କିଛି ନ୍ୟସ୍ତ ସ୍ୱାର୍ଥ ଲୋକଙ୍କ ଘୃଣ୍ୟ ମାନସିକତା ଏବଂ ଅପରାଧିକ ଚିନ୍ତାଧାରା ହିଁ ଅପରାଧ ଘଟାଇବାକୁ ପ୍ରେରିତ କରୁଛି। କାରଣ ଜଣେ ଅସୁସ୍ଥ ମାନସିକତାର ଲୋକ ହିଁ ଅପରାଧ ଘଟାଇଥାଏ, ଆଉ ପ୍ରତିଟି ଅପରାଧର ଫଳ ଭୋଗିଥାନ୍ତି ଉଭୟ ଅପରାଧୀ ଏବଂ ଅପରାଧରେ କ୍ଷତିଗ୍ରସ୍ତ ହୋଇଥିବା ମଣିଷ। ତଥାପି ମଣିଷ ଚେତୁନି। ବାରମ୍ବାର ଘଟୁଛି ହତ୍ୟା, ଦୁଷ୍କର୍ମ ଏବଂ ଚୋରି ଡକେଇ ଭଳି ନାନା ପ୍ରକାର ଅପରାଧ। ସମାଜ ଯେତିକି ଆଗକୁ ବଢୁଛି, ଅପରାଧ ମଧ୍ୟ କାୟା ମେଲାଉଛି ଭିନ୍ନ ଭିନ୍ନ ରୂପରେ। ତେବେ ଆଜି ତ ସମୟ ହୋଇଗଲାଣି, ଆଜିର ଚାର୍ଜସିଟ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ। ରହୁଛି, ନମସ୍କାର।